ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏନ୍ତା କେତେଟା ସେଟିଂ ବିଷୟରେ ଜଣାବି, ଯେନ୍ଟାକି ସାୟଦ ଆପଣ ଆଗରୁ ଜାଣି ନାଇଥିବେ, କେତେଟା ଜାଣିଥିବେ ଆଉ କେତେଟା ନାଇଁ ବି ଜାଣିଥିବେ। ତ ଆଜି ମୁଇଁ ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଡିଟେଲ୍ସରେ ବୁଝାବି। ତ ଆପଣ ଭିଡ଼ିଓକୁ ଫୁଲ୍ ଦେଖୁନ୍। ଭିଡ଼ିଓଟା ଯଦି ଭଲ ଲାଗବା ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ଆଉ ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଯେତେବେଲେ ବି ନୂଆ ଭିଡ଼ିଓଟା ମୁଇଁ ଅପଲୋଡ଼ କରିବି, ଆପଣ ପାଖେ ସିଧାସଳଖ ଯେନ୍ତା ନୋଟିଫିକେସନଟା ପଳେଇ ଆସବା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫାର୍ଷ୍ଟ ଅଫ୍ ଅଲ୍ ତମେ ହ୍ୱାଟ୍ସଆପ୍ ଓପନ୍ କରିଦେଉଛ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖ, ଉପରେ ଗୋଟେ ଅଛି, ଦେଖ, ଥ୍ରୀ ଡଟ୍ ଅଛି। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ସେଟିଂକେ ଯିବା ଅଛି। ସେଟିଂ ଗଲା ପରେ ଆକାଉଣ୍ଟକେ ଯିବେ। ଆକାଉଣ୍ଟ ଗଲା ପରେ ଏଇ ଜାଗାରେ ମିଳିଯିବ ଦେଖ, ଫାର୍ଷ୍ଟରେ ପ୍ରାଇଭେସି ବୋଲିକି, ପ୍ରାଇଭେସିକେ ଯିବା ଅଛି। ପ୍ରାଇଭେସିକେ ଗଲା ପରେ ଦେଖ, ଏଇ ଜାଗାରେ ଅଛି ଦେଖ, ଲାଷ୍ଟ ସିନ୍ ଅଛି, ପ୍ରୋଫାଇଲ୍ ଫଟୋ ଅଛି, ଏବାଉଟ୍ ଅଛି, ଷ୍ଟାଟସ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ପ୍ରୋଫାଇଲ୍ ଫଟୋର କହିଦେଉଛେ। ଦେଖ, ପ୍ରୋଫାଇଲ୍ ଫଟୋରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଏଭ୍ରି ୱାନ୍ ଅଛି, ଏଭ୍ରି ୱାନ୍ରେ ସିଲେକ୍ଟ ହେଇକରି ଅଛି। ଏଟାର ଅର୍ଥଟା ହେଉଛି ଯିଏ ବି ଆପଣଙ୍କ ପ୍ରୋଫାଇଲ୍ ଫଟୋକେ ଦେଖିପାରବା। ଯଦି ଆପଣମାନେ ଏବେ କଣ୍ଟାକ୍ଟରେ ଯଦି ସିଲେକ୍ଟ କରିଦେବେ ତ ଏଇଟା କଣ୍ଟାକ୍ଟରେ ସିଲେକ୍ଟ ହେଇଗଲା। ଦେଖ, ଏଟାର ଅର୍ଥଟା ହେଉଛି ଯାହାର ବି ନମ୍ବର ଆପଣମାନେ ସେଭ୍ କରିଥିବେ, ସେ ଯଦି ଆପଣଙ୍କ ନମ୍ବରକେ ସେଭ୍ କରିଛେ ତ ହିଁ ଆପଣଙ୍କର ପ୍ରୋଫାଇଲ୍ ଫଟୋକେ ସେ ଦେଖିପାରବା, ନାଇଁ ତ ସେ ଆପଣଙ୍କ ପ୍ରୋଫାଇଲ୍ ଫଟୋକେ ଦେଖି ନାଇଁ ପାରେ। ଆଉ ଗୋଟେ ବି ଅପସନ୍ ଅଛି ଦେଖ, ନୋ ବଡି ଅଛି। ନୋ ବଡି ଯଦି ଆପଣ କରି ରଖିଥିବେ ତ ଆପଣଙ୍କର ପ୍ରୋଫାଇଲ୍ ଫଟୋକେ କିଏ ବି ଦେଖି ନାଇଁ ପାରନ୍। ଲାଷ୍ଟ ସିନ୍ ବି ଏନ୍ତା ଅଛି ଦେଖ, ଲାଷ୍ଟ ସିନ୍ ଜାଗାରେ ଆପଣ କ୍ଲିକ୍ କଲେ ମାଇ କଣ୍ଟାକ୍ଟ ଗୋଟେ ଅଛି। ମାଇ କଣ୍ଟାକ୍ଟରେ ଆପଣ ସିଲେକ୍ଟ କରିଥିବେ ତ ଆପଣଙ୍କର କଣ୍ଟାକ୍ଟରେ ଯେନ୍ମାନେ ବି ଥିବେ ସେମାନେ ଏକା ଆପଣଙ୍କ ଲାଷ୍ଟ ସିନ୍କେ ଦେଖିପାରବେ। ଆଉ ଯଦି ଆପଣ ନୋ ବଡି କରିଦେବେ ତ ଆପଣଙ୍କ ଲାଷ୍ଟ ସିନ୍ ପୁରାପୁରି ଭାବେ ହାଇଡ୍ ହେଇଯିବା, ଆପଣଙ୍କ ଲାଷ୍ଟ ସିନ୍କେ ଆଉ କିଏ ବି ଦେଖି ନାଇଁ ପାରନ୍। ଏବାଉଟ୍ ବି ଅଛି। ଏବାଉଟ୍ରେ ଆମେ ଯାହା ଯାହା ବି ଲେଖ୍ସୁଁ ସେ ଜିନିଷକେ ବି ଜାଗାରେ ଆପଣମାନେ ହାଇଡ୍ କରିପାରବେ। ନୋ ବଡି କରିବେ ତ ସେଟା ହାଇଡ୍ ହେଇଯିବା। ମାଇ ଷ୍ଟାଟସ୍ ଯେନ୍ ଅଛି, ଷ୍ଟାଟସ୍କେ ଗଲା ପରେ ଦେଖ, ମାଇ କଣ୍ଟାକ୍ଟ ଯେନ୍ ଅଛି, ମାଇ କଣ୍ଟାକ୍ଟରେ ଯଦି ଆପଣମାନେ ସିଲେକ୍ଟ କରି ରଖିଥିବେ ତ ଆପଣଙ୍କର କଣ୍ଟାକ୍ଟରେ ଯେନ୍ମାନେ ବି ଥିବେ, ଯାହାର ନମ୍ବର ବି ଆପଣମାନେ ସେଭ୍ କରିଥିବେ ଆଉ ସେମାନେ ବି ଯଦି ଆପଣଙ୍କ ନମ୍ବରଟା ସେଭ୍ କରୁଛନ୍ ତ ଆପଣଙ୍କର ଷ୍ଟାଟସ୍ଟା ସେମାନଙ୍କୁ ଶୋ କରବା। ଆଉ ଯଦି ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛନ୍ ଆଉ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଯାହା ବି ନମ୍ବରକେ ଆପଣମାନେ ସିଲେକ୍ଟ କରି ରଖୁଛନ୍, ସପୋଜ ଦେଖ, ମୁଇଁ ଆଦିତ୍ୟକେ ସିଲେକ୍ଟ କରିଦେଲି ଆଉ ରାଇଟ୍ରେ କ୍ଲିକ୍ କରିଦେଲି। ତାର ଅର୍ଥଟା ହେଉଛି ମୁଇଁ ଏବେ ଆଦିତ୍ୟକେ ସିଲେକ୍ଟ କଲି ଆଉ ସେଭ୍ କରିଦେଲି, ମାନେ ଆଦିତ୍ୟ ଛଡ଼ା ସମସ୍ତେ ମୋ ଷ୍ଟାଟସ୍କେ ଦେଖିପାରବେ। ଆଉ ଗୋଟେ ଅଛି ଦେଖ, ଓନ୍ଲି ସେୟାର ୱିଥ୍। ତ ଆପଣମାନେ ଏଇ ଜାଗାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖ, ଯାହାକେ ବି ଆପଣମାନେ ଖାଲି ଷ୍ଟାଟସ୍ ଶୋ କରବା ଚାହୁଁଛନ୍, ସପୋଜ ମୁଇଁ ଏବେ ଜୋସେଫ୍କେ ଏକା ଷ୍ଟାଟସ୍ ଶୋ କରବା ଚାହୁଁଛେ, ବାକି କିଏ ନାଇଁ ଦେଖିଲେ ବି ଚଲବା, ତ ମୁଇଁ ଖାଲି ଜୋସେଫ୍କେ ଏକା ସିଲେକ୍ଟ କରବି। ତ ମୁଇଁ ସିମ୍ପଲି ମାଇ ଜିଓକେ ମୁଇଁ ସିଲେକ୍ଟ କରିଦେଉଛେ। ଦେଖ, ମାଇ ଜିଓକେ ମୁଇଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ରାଇଟ୍ରେ କ୍ଲିକ୍ କରିଦେଲି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଡନ୍ ଜାଗାରେ ମୁଇଁ କ୍ଲିକ୍ କରିଦେନି ତ ମୁଇଁ ଯାହା ବି ଷ୍ଟାଟସ୍ ଦେବି ସେଟା ଖାଲି ମାଇ ଜିଓ ଏକା ଦେଖିପାରବା, ଅଲଗା କିଏ ଦେଖି ନାଇଁ ପାରନ୍। ଏ ଜାଗାରେ ଦେଖ, ଗ୍ରୁପ୍ସ ବୋଲି ଗୋଟେ ଅଛେ। ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଏଭ୍ରି ୱାନ୍ ଅଛେ। ତ ଯିଏ ବି ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିପାରବା, ମାନେ ଆପଣଙ୍କ ନମ୍ବର ଯାହାର ବି ପାଖେ ଅଛି ତ ସେ ତାର ଗ୍ରୁପ୍ରେ ଜଏନ୍ କରିପାରବା। ମାଇ କଣ୍ଟାକ୍ଟ ଯେନ୍ ଅଛି, ଏଇ ଜାଗାରେ ଯଦି ଆପଣ ସିଲେକ୍ଟ କରି ରଖିଥିବେ, ଯାହା ନମ୍ବର ବି ଆପଣମାନେ ସେଭ୍ କରି ରଖିଥିବେ ସେମାନେ ଏକା ଆପଣଙ୍କୁ ଗ୍ରୁପ୍ରେ ଏଡ୍ କରିପାରବେ, ଅଲଗା କିଏ ଆପଣଙ୍କୁ ଗ୍ରୁପ୍ରେ ଏଡ୍ କରି ନେଇପାରେ। ଆପଣମାନେ ଦେଖିଥିବେ ବହୁତ ସାରା ଆଉଟ୍ ଅଫ୍ କଣ୍ଟ୍ରି ଗ୍ରୁପ୍ ମାନଙ୍କୁ ବି ଏଡ୍ ହେଇଯାଇସି କି ଅଲଗା କିଏ କିଏ ମାନେ ବି ଆପଣଙ୍କ ନମ୍ବର ରଖିଥିଲେ ସେମାନେ ଏଡ୍ କରିଦେସନ୍। ତ ଆପଣ ଯଦି ମାଇ କଣ୍ଟାକ୍ଟରେ ଯଦି ସିଲେକ୍ଟ କରି ରଖିଥିବେ ତ କିଏ ବି ଆପଣଙ୍କୁ ଗ୍ରୁପ୍ରେ ଏଡ୍ କରି ନେଇପାରେ। ଆଉ ଥାର୍ଡ଼ ଅପସନ୍ ବି ସେମ୍ ଅଖା ଅଛି, ଯାହାକେ ବି ଆପଣ ସିଲେକ୍ଟ କରି ରଖିଥିବେ ସେ ଆପଣଙ୍କୁ ଗ୍ରୁପ୍ରେ ଏଡ୍ କରି ନେଇପାରେ। ତ ଏଇ ଜିନିଷଟା ତ ଆପଣମାନେ ଜାଣିଗଲେ। ଏନ୍ତା ଏଇ ଜାଗାରେ ବହୁତ ସାରା ଅପସନ୍ ଅଛି। ଦେଖ, ଫିଙ୍ଗରପ୍ରିଣ୍ଟ ଲକ୍ ଯେନ୍ ଅଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଏଇ ଜାଗାରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଦେବା ଅଛି, ବଟ୍ ଆପଣଙ୍କର ଫୋନ୍ରେ ଫିଙ୍ଗରପ୍ରିଣ୍ଟ ଅନ୍ ହେଇଥିବା ଅଛି, ମାନେ ଫିଙ୍ଗରପ୍ରିଣ୍ଟ ଥିବା ଅଛି, ଥିଲେ ଯାଇ ଏଇ ଅପସନ୍ଟା ଆପଣଙ୍କ ପାଖେ ଶୋ କରବା। ଯଦି ବି ଶୋ କରୁଛେ ତ ବି ଏଇଟା କାମ ନାଇଁ ଦିଏ ଯଦି ଆପଣଙ୍କ ପାଖେ ଫିଙ୍ଗରପ୍ରିଣ୍ଟ ନାଇଁ ଥିବା। ତ ଏଇ ଜାଗାରେ ଅଛି ଦେଖ, ଇମିଡ଼ିଏଟଲି ଅଛି। ତ ଆପଣ ଯେତେବେଳେ ଫିଙ୍ଗରପ୍ରିଣ୍ଟ ଦେବେ ସାଙ୍ଗେ ସାଙ୍ଗେ ଏଇଟା ଲକ୍ ଖୋଲିଯିବା। ଆଉ ଯଦି ଆପଣ ଆଫ୍ଟର 1 ମିନିଟ୍ ଦେଇ ଦେଉଛନ୍ ତ ଆପଣ ଫିଙ୍ଗରପ୍ରିଣ୍ଟ ଦେଲା ପରେ ବି 1 ମିନିଟ୍ ପରେ ଏକା ଓପନ୍ ହେବା। ତ ଆପଣ ଇମିଡ଼ିଏଟଲି ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଟାକେ ଡନ୍ କରିଦେବେ। ତ ମୁଇଁ ସିମ୍ପଲି ଏଇଟା ବ୍ୟାକ୍ କରିଦେଉଛେଁ। ଏଇ ଜାଗାରେ ବି ଆପଣମାନେ ଗୋଟେ ଦେଖିପାରୁଥିବେ ରିଡ୍ ରିସିପ୍ଟ ବୋଲି ଗୋଟେ ଲେଖାଯାଇଛେ। ଦେଖ, ଏଇଟାକେ ଯଦି ଆପଣ ଅଫ୍ କରିଦେଉଛନ୍, ଦେଖ, ଏଇଟା ଅନ୍ ହେଇକରି ଅଛେ। ଏଇଟା ଯଦି ଆପଣ ଅଫ୍ କରିଦେଉଛନ୍ ତ କାହାର ବି ଆପଣମାନେ ମେସେଜ ଯଦି ସିନ୍ କରିବେ ତ ତାର ଶୋ ନାଇଁ କରେ କି ଆପଣ ତାର ମେସେଜକେ ସିନ୍ କରିଛନ୍ ବୋଲିକରି, ମାନେ ବ୍ଲୁ ଟିକ୍ ଯେନ୍ ଡବଲ୍ ଆଇସି ସେଟା ଆଉ ଶୋ ନାଇଁ କରେ। କିଏ ବି ଯଦି ତାର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ଟା ଦେଇଥିବା, ଷ୍ଟାଟସ୍ ଦେଲା ପରେ ଯଦି ଆପଣ ତାର ଷ୍ଟାଟସ୍କେ ଦେଖି ଦଉଛନ୍ ତ ବି ସେ ଜାଣି ନାଇଁ ପାରେ କି ଆପଣ ତାର ଷ୍ଟାଟସ୍କେ ଦେଖିଲେ କି ନାଇଁ ବୋଲିକରି। ତାର ଷ୍ଟାଟସ୍ର ଭ୍ୟୁଜ୍ ଲିଷ୍ଟରେ ଆପଣଙ୍କ ନମ୍ବର ଆଉ ଶୋ ନାଇଁ କରେ, ତ ସେ ସୋର୍ ନାଇଁ ପାଏ କି ଆପଣ ତାର ଷ୍ଟାଟସ୍କେ ଦେଖିଲେ କି ନାଇଁ ବୋଲିକରି। କାରଣ ଆପଣ ଏଇସବୁ ସେଟିଂ ବିଷୟରେ ଆଗରୁ ଜାଣିଥିଲେ? ଯଦି ଜାଣିଥିଲେ ତ ଆପଣ ୟେସ୍ ବୋଲିକରି ଲେଖିବେ, ଆଉ ଯଦି ଆପଣ ନାଇଁ ଜାଣିଥିବେ ତ ଆପଣ ନୋ ବୋଲି ଲେଖିବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।